ଜୁହାର, ସିଦ୍ଧାନ୍ତ ପୁରୋହିତ ଚ୍ୟାନେଲକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଗଣତନ୍ତ୍ରର କନଷ୍ଟିଟ୍ୟୁସନରେ ଆମର ଚତୁର୍ଥ ସ୍ତମ୍ଭ, ଚାରିଟା ସ୍ତମ୍ଭ ଯେନ୍ଟା ଅଛନ୍, ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ, ଜୁଡିସିଆରୀ ଆଉ ମିଡିଆ, ପ୍ରେସ୍। ତ ଆଜି ବହୁତ ସମୟ ଆଗରୁ ମୁଇଁ କହିଛେଁ, ଏ ବାବଦରେ ମୋର ମନର ଦୁଃଖ ଜାହିର କରିଛେଁ। ଆଜି ବି କହେମି ସେ ବାବଦରେ। ପ୍ରେସ୍ ଯେନ୍ ନିରପେକ୍ଷତା, ଅନବାୟସ୍ଡ, ବାୟସ୍ଡର କଥା ହେସି ଆମର ଓଡ଼ିଶାରେ ଆର୍ ତାର ସାଙ୍ଗେ ନ୍ୟାସନାଲ ଲେଭେଲରେ କାଣା ଚାଲିଛେ ପ୍ରେସ୍ର ଅବସ୍ଥା କହେମି। ଆପଣମାନଙ୍କୁ କହିଥିଲି, ପ୍ରେସ୍ ଇଣ୍ଡେକ୍ସରେ 180ଟା ଦେଶ ଭିତରୁ ଭାରତ 157 ନମ୍ବରରେ ଅଛି। ଇନୁ ଆପଣମାନେ ଜାଣିପାରୁଥିବେ ପ୍ରେସ୍ର ଅବସ୍ଥା ବା ଗଣମାଧ୍ୟମର ଅବସ୍ଥା ଭାରତ ବର୍ଷରେ କାଣା ଅଛି। ତ ଓଡ଼ିଶାର କଥା ଟିକେ ହେମା। ଧନ୍ୟବାଦ ଦେମି ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍କେ, ସମ୍ବାଦ ଖବରକାଗଜ ପେପର ଆଉ ତାକର ଚ୍ୟାନେଲ ହଉଛେ, ସାଟେଲାଇଟ୍ ଚ୍ୟାନେଲ ହଉଛେ କନକ ନ୍ୟୁଜ୍ ବା କନକ ଟିଭି, କନକ ନ୍ୟୁଜ୍ ବେସିକାଲି। ଆଗ କନକ ଟିଭି ଥିଲା, ଇହାଦେ କନକ ନ୍ୟୁଜ୍। ତାକର ଝିକେ ସେ ବସେଇଛନ୍ ଗାଦିରେ। ଯେତେବେଲେ ପୂର୍ବତନ ସରକାର ସମୟରେ କିଛି ଗୋଟେ ଡିସ୍ପ୍ୟୁଟ୍ ହେଲା, ତାକର ଲେଖାକେ ନେଇକରି ମନ୍ତ୍ରୀ ବଡ଼ ନା ସଚିବ ବଡ଼ ନେଇକରି ଲେଖିଥିଲେ, ଆଉ ପଲିଟିକାଲ ପ୍ରେସର ବି, ପଲିଟିକାଲ ସଫର ବି ହେଲେ ସେ, ଆଉ ସେ ସେଥିର୍ଲାଗି ତାକର ପୋଷ୍ଟଟା ଛାଡ଼ିଲେ। ଡାଇରେକ୍ଟର ହିସାବେ ସେ ଥିଲେ, ତାକର ଝି ତନୟା ପଟ୍ଟନାୟକକେ ବସେଇଛନ୍। ଧନ୍ୟବାଦ ଦେମି କନକ ଟିଭିକେ। ଓଡ଼ିଶାରେ ଖାଲି ଗୁଟେ ନ୍ୟୁଜ୍ ଚ୍ୟାନେଲ ଅଛେ ଯେ କି ନିରପେକ୍ଷ ହିସାବେ ଖବର ଦେଖାବାର ସାହସ କରୁଛେ। ଆର୍ ଆଗ ଆଉ ଗୁଟେ ଚ୍ୟାନେଲ ଥିଲା ଯେନ୍ଟା କି ଫାର୍ଷ୍ଟ ପ୍ରାଇଭେଟ ଚ୍ୟାନେଲ ହେ ଓଡ଼ିଶାର, କିନ୍ତୁ ସେ ବର୍ତ୍ତମାନ ବିକ୍ରି ହେଇଯାଇଛେ ବୋଲି କହିପାରମା। ମୁଁ ବଢ଼ିଆଟେ ୱାର୍ଡ ୟୁଜ୍ କରୁଛେ, ବିକ୍ରି ହେଇଯିବାର କଥା। କେନ୍ଥିର୍ ଲାଗି ଗୁଟେ ସମାଜର ଗୁଟେ ବ୍ୟକ୍ତି ବିଶେଷ ହିସାବେ ଆମେ ଯେହେତୁ ଏକ୍ଜିଷ୍ଟ କରୁଛୁଁ, ନିଜକେ ଖରାପ ଲାଗୁଛେ, କେନ୍ ଖବର ଦେଖାଯାଉଛେ, କେନ୍ଟା କାଣା ବଡ଼ ବଡ଼ ଖବର ମାନେ ଚାପି ଦିଆଯାଉଛେ, ସେଟା ପଲିଟିକାଲ ପ୍ରେସର ପଡୁଛେ କି କାଣା ହଉଛେ, ତାକର ବସ୍ ମାନେ ବୋଧେ ମ୍ୟାନେଜ ହେଇଯାଇଛନ୍। ତ ମୁଇଁ କହବାର୍ ଲାଗି ଚାହେମି, ବହୁତ ଆକ୍ରୋଶର ଶିକାର ବି ହଉଛେ ସରକାର, ନିଜର ବେନିଫିଟ ଲାଗି ମିଡିଆ ବାଲକୁ ଘିନି ପକଉଛେ, ତାର ଏଗେନଷ୍ଟରେ କିଛି ଖବର ନାଇଁ ବାହାରବା ବୋଲି ସେମାନଙ୍କୁ ମୋଟା ଅଙ୍କର ଆଡ଼ଭର୍ଟାଇଜମେଣ୍ଟ ଦିଆଯାଉଛେ, ଯାର ଦ୍ୱାରା ବଡ଼ ବଡ଼ ମାଲିକ ମାନେ ମ୍ୟାନେଜ ହେଇଯାଉଛନ୍, ବିରୋଧୀମାନଙ୍କର ଖବର ପହଞ୍ଚି ନାଇଁ ପାରବାର୍। ନ୍ୟାସନାଲ ଲେବୁଲରେ ବି ଆଉ ଓଡ଼ିଶାରେ ବି ଚାଲଲାନ, ଆଗରୁ ବି କମ୍ ବେଶୀ କରିକି ଚାଲୁଥିଲା, ଇହାଦେ ତ ପୁରା ଖୁଲମ ଖୁଲା ଚାଲଲାନ। ଇହାଦେ ତାର ମାନେ କେନ୍ସି ମୋର୍ ଗୋଟେ ଫେଭରାଇଟ୍ ହେ, ଘରେ ଟିଭି ଚଲୁନ୍ ସାର୍, ନ୍ୟୁଜ୍ ଚ୍ୟାନେଲ୍ ଚାଲବା ମୋରଟା। ନ୍ୟୁଜ୍ ଚ୍ୟାନେଲ୍ ଓପନ୍ କରମି, 315 ଇଣ୍ଡିଆ ଟିଭି, ଗୋଟେ ନିରପେକ୍ଷ ଚ୍ୟାନେଲ୍ ନ୍ୟାସନାଲ୍ ଲେବୁଲରେ ଭଲ୍ ଲାଗ୍ସି। ରଜତ ଶର୍ମା ଯିଏକି ତାକର ଏଡିଟର ହେଡ୍ ଅଛନ୍, ମାଲିକ ଅଛନ୍, ଆଉ କନକ ନ୍ୟୁଜ୍ ଓଡ଼ିଶାରେ। ଇ ଦୁହି ଚ୍ୟାନେଲ୍ ଛଡ଼ା ଆର୍ ମୁଇଁ କେନ୍ସି ଚ୍ୟାନେଲ୍ ଇହାଦେ ନାଇଁ ଦେଖବାର୍। ଆଉ ଗୁଟେ TV9 Navbharat କି ଇଟା ଗୁଟେ ଅଛେ, ଭଲ୍ ଚ୍ୟାନେଲ୍ ଗୁଟେ ଅଛେ ହିନ୍ଦୀର। ତ ଇ ଅବସ୍ଥା କାଁ କରି? ମୋଟା ଅଙ୍କର ଆଡ଼ଭର୍ଟାଇଜ୍ ଲାଗି ସବୁଥିରେ ରହେଲା ଆଡ଼ଭର୍ଟାଇଜ୍, ପଇସା, ଆର୍ ଅଲଗା କଥା କିଛି ନୁହେଁ। ସେ ସରକାରର ଗୁଡ୍ ବୁକ୍ରେ ସଭେ ରହିବାର୍ ଲାଗି ଚାହୁଁଛନ୍। ଆଉ ଗୁଟେ କଥା କହେମି ଏଥିରେ, ଆଗରୁ କାଣା ହଉଥିଲା, ଆଘର ସରକାରରେ, ଓଡ଼ିଶାର କଥା କହୁଛେ, ଆଘର ସରକାର ସମୟରେ କିଛି ନ୍ୟୁଜ୍ ଏଜେନ୍ସି ବା ସାଟେଲାଇଟ୍ ଚ୍ୟାନେଲ୍ ବାଲେ ହଇରାଣ ହେଇଛନ୍। ତ ସେମାନେ ଇହା ଯେତେବେଲେ ସେ ଆଘର ସରକାର ହାରିଗଲା, ସେ ଜିନିଷ୍କେ ସୁଝାବାର୍ ଲାଗି ତାର୍ ଏଗେନଷ୍ଟରେ ଖାଲି ନ୍ୟୁଜ୍ ଦେଖଉଛନ୍। ଏଇଟା ଗୋଟେ ରିଆଲିଟି ଏ, ଆପଣମାନଙ୍କୁ ସ୍ୱୀକାର କରବାର୍ ଲାଗି ପଡ଼ବା। ଆଉ ନ୍ୟୁଜ୍ର କଥା କାଣା ହେସି, ଭିତରିଆ କଥାଟା ମୁଇଁ କହି ନଉଛେଁ। ସବୁଥିର୍ ପଛାଡ଼େ ରହେଲା ପଇସା। ମୁଇଁ ବୋଇଲି ପରେ ଜଣେ ଯଦି ହସ୍ପିଟାଲରେ ଖୋଲିଛେ ଆର୍ ସେ ହସ୍ପିଟାଲରେ କିଛି ଖରାପ କାମ ହଉଛେ କିମ୍ବା କରପସନ୍ ହଉଛେ, ଆଉ ମିଡ଼ିଆ ବାଲକୁ ଯଦି 10 ଲାଖ 15 ଲାଖ ଦେଇନେଲା, ଫିକି ନେଲା ବେଲେ ସେନର୍ ଖବର ଆର୍ ସାଟେଲାଇଟ୍ରେ ବି କି ପେପରରେ ନାଇଁ ବାଜେ। ଇଟା ଦୁନିଆର ଅପ୍ରିୟ ସତ୍ କଥା। ଚତୁର୍ଥ ସ୍ତମ୍ଭର ଅବସ୍ଥା ଇଟା। ଯଦି ସେମାନେ ସାଲିସ ନାଇଁ କରତେ, ଯଦି ତାକର ଦେହନ କଲା ଦାଗ ଲଗେଇ ନାଇଁ ହେତେ, ନାଇଁ ଆମେ ଟଙ୍କାଟେ ନାଇଁ ଖାଉଁ, ଯେନ୍ଟା ସତ୍ ଏ ଦେଖାମୁ, ଲୁକେ ଆମକୁ ପସନ୍ଦ କରୁଛନ୍, ଆମକୁ ଆମର୍ ଲୁକର୍ ଭାବାବେଗକେ ଖେଲବାର୍ ନାଇଁନ, ପଇସା ଦରକାର ନାଇଁନ ବୋଲି ଯଦି କହିପାରତେ ବେଲେ ମିଡ଼ିଆକେ କେହି କେହି ଘିନି ନା ପାରତେ। ମିଡ଼ିଆ ନରମ ହେଇଯାଉଛେ, ନର୍ମାଲ ହେଇଯାଉଛେ, ତାର ଭ୍ୟାଲୁ ସେନ ହିଁ କମେଇ ନଉଛେ ଲୁକର୍ନ ପଇସା ଖାଇକରି। ଯେନ୍ଟା ଗୋଟେ ଆଉ ଗୋଟେ କଥା, ମିଡ଼ିଆର ଅବସ୍ଥା ଖରାପ ହେବାର କାରଣ ସେହି ମାଲିକ ମାନେ ଆନ୍, ଯେନ୍ ମାଲିକ ମାନେ ସେହି ମିଡ଼ିଆକେ ଓପନ୍ କରିଛନ୍, ସେନର୍ ଏଡିଟର ଅଛନ୍ ବା ଡାଇରେକ୍ଟର ଅଛନ୍, ସେମାନେ ଯଦି କର୍ମଚାରୀମାନଙ୍କୁ ଗ୍ରାଉଣ୍ଡ ଲେଭେଲର ବଡ଼ ବଡ଼ ଆଙ୍କର ମାନେ ତ ତାକର ଫିକ୍ସଡ ପ୍ରାଇସ୍ ଥିବା, ଗୋଟେ ଗୋଟେ ପ୍ୟାକେଜ୍ ଆସି ତାକର ମିଡ଼ିଆର, ନାଇଁ ମୁଇଁ 5 ବରଷ କଣ୍ଟ୍ରାକ୍ଟ କର୍ମି, ମୋତେ 5 କୋଟି ଟଙ୍କା ଦରକାର କି।
କି 10 କୋଟି ଟଙ୍କା ଦରକାର, ଏନ୍ତା ତାଙ୍କର ଗୋଟେ ଗୋଟେ ପ୍ୟାକେଜ୍ ଥିସି। ଯେନ୍ ମାନେ ଏସି ଭିତରେ ରହୁଛନ୍, ଚେମ୍ବର ନ ରହୁଛନ୍, ନ୍ୟୁଜ୍ ଏଙ୍କରିଂ ଖାଲି ପଢ଼ି ନଉଛନ୍, ସେମାନଙ୍କର ବଡ଼ ବଡ଼ ମୋଟା ଅଙ୍କର ପ୍ୟାକେଜ୍ ଥିସି। କିନ୍ତୁ ଗ୍ରାଉଣ୍ଡ ଲେଭେଲରେ ଯେନ୍ ପ୍ରେସ୍ ଗଣମାଧ୍ୟମ କର୍ମଚାରୀ ମାନେ କାମ କରୁଛନ୍, ସେମାନେ ତାଙ୍କର ପ୍ରାଇସ୍ ଫିକ୍ସ ପ୍ରାଇସ୍ ନାଇଁ ଥାଏ। ଗୋଟେ ନାଁ ନାଇଁ ଧରେ, ଗୋଟେ କହିଦଉଛେଁ, ଓଡ଼ିଶାର ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ତାର ଯଦି ଗୋଟେ ନ୍ୟୁଜ୍ ପଠାବ, ସ୍ୟାଟେଲାଇଟ୍ ଚ୍ୟାନେଲ୍ର କଥା କହୁଛେ, ଗୋଟେ ନ୍ୟୁଜ୍ ଯଦି ପଠାବ 250-300 ଟଙ୍କା ମିଲ୍ସି ଗୋଟେ ନ୍ୟୁଜ୍ ଯଦି ପଠାଲେ। ବେଲେ କାଁ କର୍ବା 250-300 ଟଙ୍କାରେ, ଯେନ୍ଟାକି ପେପର୍ର ଗୋଟେ ଗୋଟେ ଲାଇନ୍କେ 3 ଟଙ୍କା ଲେଖା, ଗୋଟେ ଗୋଟେ ଲାଇନ୍କେ 3 ଟଙ୍କା ବେଲେ 20-30 ଲାଇନ୍ ଯଦି ଅଛେ ଆପଣମାନେ ବୁଝିପାରୁଥିବେ। ତ ହେନ୍ତା ଦୁଇ ତିନିଟା ଯଦି ଖବର ହେଲା ବେଲେ 500 ଟଙ୍କା ହଉଛି ବେଲେ ଇନ ଆପଣମାନେ ଜାଣିପାରିବେ। ତାପରେ ପେପରରେ ବହୁତ ସେଲ୍ ଉପରେ ରହେଲା। ଯଦି କିଛି ନା ହେଲେ ବି ଗୋଟେ ପେପରରେ 7 ଟଙ୍କା ଯେନ୍ ଅଛି, 2-3 ଟଙ୍କା ତ ଆରାମସେ ଡିଷ୍ଟ୍ରିବ୍ୟୁଟର ରହେ ନିଜର, ଯିଏ ତାର ମାନେ ଡିଷ୍ଟ୍ରିବ୍ୟୁସନ୍ ବା ପେପର ଯିଏ ତାର ମାନେ ଗଣମାଧ୍ୟମର ପ୍ରତିନିଧି ଥିବା, 2-3 ଟଙ୍କା ଆରାମସେ ତାର। ଯଦି 1000 ପିସ୍ ବିକୁଛେ ବେଲେ ଆପଣମାନେ ବୁଝିପାରୁଥିବେ କେତେ ଟଙ୍କା ହେଲାନ ଯେ, 3000 ଟଙ୍କା ହେନ୍ତି ହେଲାନ ମାସକ ସୁଖା। ତ ଏଇଟା ଅଛେ ତାର ସିଷ୍ଟମ୍ ମାନେ। ବାକି ମୁଇଁ କହେବାର୍ ଲାଗି ଚାହୁଁଥିଲି, ସେ ଯେନ୍ ଗ୍ରାଉଣ୍ଡ ଲେଭେଲରେ ଅଛନ୍ ତାକର ଗୋଟେ ଫିକ୍ସ ପ୍ରାଇସ୍, ଗୋଟେ ସେଲେରୀ ହିସାବେ କରବାର୍ କଥା। ଯେନ୍ସି ବି ଚ୍ୟାନେଲ୍ ରହୁ, ସେଲେରୀ ହିସାବେ କଲେ ସେମାନେ ନାଇଁ ରେ ଆମର୍ ଦରମା ଅଛେ 10,000 କି 15,000 କି 20,000, ସେ ହିସାବେ କାମ କରତା ବୋଲତି। ତ ସେଲେରୀ ଯେତେବେଲେ ନାଇଁନ, ଏକ୍ସଟର୍ସନ୍ ମାନେ ନ୍ୟୁଜ୍ ଦେଖ, ତୁମର ଏଗେନଷ୍ଟ ଏଇଟା ଗୋଟେ ବାହାରିଛେ, କେନ୍ତା କର୍ମା ବୋଲିକିରି କହିବେ ସେ ବ୍ୟକ୍ତିକେ, ନାଇଁ ଆଜ୍ଞା ନାଇଁ ଦେଖୁନ୍, ଏଦେ 10 ଲାଖ ଟଙ୍କା ନଉନ୍, ଚାଲିଲା। ତାର କିଛି ଫିକ୍ସ ପ୍ରାଇସ୍ ଯେହେତୁ ନାଇଁନ, ସେ ସେଥିରେ ଚାଲିଲା, ଏକ୍ସଟର୍ସନ୍ ସେଥିରେ କୁହାଯାଉଛେ ସଲା ସୁତୁରାରେ। ଏଇଟା ହଉଛି ରିଏଲିଟି ମିଡ଼ିଆର, ଯେନ୍ଟାକି କେହି ବି ନାଇଁ କହନ୍। ମୁଇଁ ଯେନ୍ଟା ଦେଖୁଛେଁ ଗ୍ରାଉଣ୍ଡରେ ଜାନୁଛେଁ, ସେ ସବୁ ଜିନିଷ୍ ମାନେ ସଭେ ସମାନ ସଭେ ଖରାପ ବୋଲିକିରି ବି ମୁଇଁ ନାଇଁ କହେବାର୍, ସଭେ ସମାନ ନାଇଁନ, ବହୁତ ଏନ୍ତା ବି ଅଛନ୍। ଆପଣମାନେ ଦେଖିଥିବେ ଯେ ଛତିଶଗଡ଼ରେ ଏବେ ଗୋଟେ ଭାଇ କିଏ ସେପ୍ଟିକ୍ ଲେଟ୍ରିନ୍ ଟାଙ୍କି ଭିତରେ ମାରି କରିକିରି ପକେଇ କରିକିରି କଂକ୍ରିଟ୍ କରିନେଇଥିଲେ। ସେ କାଣା ମ୍ୟାନେଜ୍ ହେଇପାରିଲେ? ନାଇଁ ହେଲେ। ସେ ମ୍ୟାନେଜ୍ ନାଇଁ ହେଲେ ବୋଲି ତାଙ୍କର ଜୀବନକେ ବାଜି ଲଗାବାର୍ ଲାଗି ପଡ଼ଲା। ଏଇଟା ହଉଛି ମିଡ଼ିଆର ରିଆଲିଟି। ଯେ ମ୍ୟାନେଜ୍ ହେଇଯିବା ସେ ଏସି କ୍ୱାର୍ଟର କାଣା ବଡ଼ ବଡ଼ ଗାଡ଼ି ବି ଘିନବା, ଆରାମସେ ବସେଇ କରି କିନିରବା। କିନ୍ତୁ ଯେ ମ୍ୟାନେଜ୍ ନାଇଁ ହେଇପାରେ, ସାଇକେଲ ଖଣ୍ଡେ ମୋଟର ସାଇକେଲ ଖଣ୍ଡେ ବି ଘିନି ନାଇଁ ପାରେ, ଲାଷ୍ଟକେ ତାର ଜୀବନ ହରାବାର୍ ଲାଗି ପଡ଼ୁଛେ। ତ ମିଡ଼ିଆ ଯେନ୍ଟାକି ଆମର କନଷ୍ଟିଟ୍ୟୁସନର ଚତୁର୍ଥ ସ୍ତମ୍ଭ କେନ୍ ରାସ୍ତାରେ ଯାଉଛି ଆର୍ ଆପଣମାନେ କେନ୍ ନଜରରେ ଦେଖୁଛନ୍, ସେ ବ୍ୟକ୍ତିମାନଙ୍କୁ ବହୁରୂପୀ ଏଣ୍ଡୁଅମାନଙ୍କୁ ଚିହ୍ନବାର ଅଛେ ଆର୍ ସେ ତାକୁ ମେସେଜ ଦେବାର ଅଛେ ଯେ ତୁମେ ଦଲାଲି ବନ୍ଦ କର। ମିଡ଼ିଆରେ ବହୁତ ଦଲାଲି ଚାଲିଛି। ବହୁତ ଲୋକ ଖରାପ ଲାଗ୍ବା ମୋର୍ କଥାବାର୍ତ୍ତା, ମୋର୍ ଭିଡ଼ିଓଟା, କିନ୍ତୁ ଇଟା ରିଏଲିଟି ଏ। ଆର୍ ମୁଇଁ ଯେନ୍ଟା କହୁଛେଁ ଠିକ୍ କହୁଛେଁ କି ଭୁଲ କହୁଛେଁ, କେନ୍ କେନ୍ ମାନେ ଫିଲ୍ କରିଛନ୍ ଏ ଜିନିଷଟା ନିଶ୍ଚୟ କମେଣ୍ଟ କରି ବତାବେ। ଆଜିର ଭିଡ଼ିଓରେ ଏତ୍କି, ଫେର୍ ଗୋଟେ ନୂଆ ଟପିକ୍ରେ ଭେଟ ପଡ଼ମା। ଏତ୍କି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ, ସବୁ ଦର୍ଶକମାନଙ୍କର ଜୟ ହଉ।